ସମ୍ବର ଦଶମୀ ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଯିବା ବାହାରକୁ, ଯିବା ଯାଇକି ଦେଖିବା। ରୁଦ୍ର, ଜୁଜୁ।
ରସଗୋଲା ତ ହଳଦିଆ ଅଛି, ଆଉ କଣ ସୀତାଭୋଗ।
Hello hi friends, welcome back to my channel. ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିଣ୍ଟୁ ବ୍ଲଗ୍ସରେ। ଚାଲନ୍ତୁ ଦେଖିବା ଆମ ଘରେ ସମ୍ବର ଦଶମୀ ପୂଜା କେମିତି ହେଉଛି। ଦେଖନ୍ତୁ, ମା ବାଢ଼ିଛି ସମ୍ବର ଦଶମୀ ପୂଜାର ଫୁଲ ସମସ୍ତଙ୍କ ପାଇଁ। ଆମେ ଚାରି ଭାଇ ଭଉଣୀ ଆଉ ଭାଉଜ ଆଉ ସୋନାଲି ଆଉ ଆମ ପୁଅ ଆଉ ଦି ଝିଅ ଆଉ ନବ୍ୟା କାବ୍ୟା ପାଇଁ। ଦେଖିବା ସେ କ'ଣ ବାଢ଼ିବେ।
ସେମାନେ।
ଆଉ ସେ କ'ଣ ବାଢ଼ୁଛନ୍ତି, ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ଆଉ ଚାଲନ୍ତୁ ସେପଟେ ଦେଖିବା ଆମ ପୁଅ କ'ଣ କରୁଛି। ଏଠି ଟିଭିରେ ପ୍ରବଚନ ଚାଲିଛି। ପୁଅ ଏଠି ତା ମା ପାଖରୁ ସେ ଶୋଇଛି ପୁଅ। କିନ୍ତୁ ପୁଅ କ'ଣ କରୁଛି? ବାବା ହାଇ କରିଦିଅ। ରୁଦ୍ର ବାବା, ରୁଦ୍ର ବାବା, ଦେଖ କେମିତି ଅଛ ରୁଦ୍ର ବାବା? କ'ଣ କରୁଛ? ହ୍ୟାପି ନ୍ୟୁ ଇୟର। ଆଜି ସମ୍ବର ଦଶମୀ, ତମେ କି ମିଠା ଖାଇବ?
ଗୋଲାପଜାମୁନ।
ଚାଲନ୍ତୁ।
ସେ ବାଢ଼ିବା କଥା ନୁହେଁ।
ରାଜା ରାଣୀ ଆମର ଉପରେ ଅଛନ୍ତି। ଆମେ ଏବେ ଯିବା ଛାତ ଉପରକୁ, ଯିବା ଯାଇକି ଦେଖିବା କ'ଣ ହଉଛି, ଆମର ମା କେମିତି ପୂଜା କରୁଛି। ଚାଲ। ଆଜି ଆମର ବାପା ଆସିବାର ଅଛନ୍ତି। ବାପା ଆଜି ଆସିବେ। ବାପା ପୁଅକୁ ଜମା ଦେଖି ନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ବାପା ଦେଖିବେ ପୁଅକୁ। ଏଇ ଆମ ସୂର୍ଯ୍ୟ ନାରାୟଣ ଆସିସାରିଲେଣି। ସୂର୍ଯ୍ୟ ନାରାୟଣ, ଓମ୍ ସୂର୍ଯ୍ୟ ନାରାୟଣ ନମଃ। ନୂଆ ବର୍ଷର ପ୍ରଥମ ସୂର୍ଯ୍ୟ ଦେଖନ୍ତୁ। ଇଏ ହେଉଛି ଆମର ଯେଉଁ ନୂଆ ବର୍ଷ କୁହାଯାଏ, ଏଇ ସୂର୍ଯ୍ୟ ଦେବତାଙ୍କ ପାଇଁ ହିଁ ନୂଆ ବର୍ଷ। ଦେଖନ୍ତୁ, ଦେଖାହେଉଛି? I think ଦେଖାହେଉନଥିବ, କୁହୁଡ଼ା ଅଛି, କୁହୁଡ଼ା ପଡ଼ିଲା ପରେ ଦେଖାହେବ। ଏବେ ମା ସମ୍ବର ଦଶମୀ ଉପରେ ପୂଜା କରିବେ, ଆମେ ଦେଖିବା। ଚାଲନ୍ତୁ, ରାଜା କ'ଣ କରୁଛି। ରାଜା ମା, ହଁ, ରାଜାକୁ ମାରି ଦେଇଛି ବି କିଏ। ଏ ହେ, ରାଜା କିଏ ମାରି ଦେଇଛି, କାହାକୁ କ'ଣ କହି ପ୍ରଭୁ। ମୁଁ ଛାତ ଉପରେ ରଖି ଯାଇଥିଲି ଚଢ଼େଇଟାକୁ, କିଏ ମାରି ଦେଇଛି। ଏ ହେ, ଏ ହେ। ମାନେ ବହୁତ ବଡ଼ ସ୍ୟାଡ୍ ନ୍ୟୁଜ୍ ହେଲା। ମୁଁ ମୋ ଚଢ଼େଇକି ରଖିକି ଯାଇଥିଲି ଛାତ ଉପରେ, ଆଉ ଆକ୍ଚୁଆଲି କୌଣସି ଚଢ଼େଇ ଆସିକି ତାକୁ ମାରିଦେଇଛି। ଆଉ ମା ଜାଣିନେ ବି ପାଟି କରିବ ମୋତେ। ଆଉ ଯେହେତୁ ନୂଆ ବର୍ଷ, ଦେଖନ୍ତୁ, ମୁଁ ବାଧ୍ୟ ହୋଇକି ଚଢ଼େଇକି ମୁଁ ବାହାରେ କେଉଁଠି ପୋତିଦେଲି। ପୋତି ଦେଇକି ମାଆକୁ କହିବି ଉଡ଼ିଗଲା ବୋଲି, କାରଣ ମା ଜାଣିନେ ମୋତେ ବହୁତ ଗାଳି ଦେବ, ତୋର କେୟାର ନାହିଁ ଚଢ଼େଇ ପ୍ରତି। ଗୋଟେ ଚଢ଼େଇ ବି ସେମିତି ହେଇଥିଲା। ରାଜା ରାଣୀ ଯେଉଁ ଥିଲେ, ତା ଭିତରୁ ଫାଷ୍ଟ ଚଢ଼େଇଟାକୁ ରଖି ଯାଇଥିଲି। ସେ ଗୋଟେ ପକ୍ଷୀ, ଶିକାରୀ ପକ୍ଷୀ ଅଛି, ସେ ଆସି ଆଟାକ୍ କରିଥିଲା। ମୁଁ ଅନ୍ୟମନସ୍କର ତାକୁ ତଳକୁ ନେଇଯିବାର ପାଇଁ ମନେ ନଥିଲା, ତ କ୍ଷମା କରିଦେବେ। ଆଉ ମୋର ଭାରି ମନ ଦୁଃଖ ହେଇଗଲା ଆଜି ଗୋଟେ ନୂଆ ବର୍ଷରେ ରାଜା ପଳେଇଗଲା ମୋ ପାଖରୁ। ଭଲ ଲାଗୁନି ଆଉ। ଆଉ ମୋ ପିଞ୍ଜରାଟା ବି ଖାଲି ହେଇଗଲା। ବହୁତ ସଉକରେ ଆଣି ପାଳିଥିଲି। ଛାଡ଼ନ୍ତୁ, ଭଗବାନ କେଉଁଥିପାଇଁ ଏମିତି କରିଛି ବି ମୁଁ ଜାଣିନି। କିନ୍ତୁ ଆକ୍ଚୁଆଲି ମା ବି ଜାଣିନି, ଏଇଟା ଗୁସ୍ସା ହେବ ମୋ ଉପରେ। କିନ୍ତୁ ଦେଖିବା, ମନଟା ତ ବହୁତ ଖରାପ ହେଇଗଲା। ଆଉ ଆପଣମାନଙ୍କୁ କ'ଣ କହିବି? ଆକ୍ଚୁଆଲି ମୁଁ ଆଣି ସକାଳୁ ରଖିଦେଇକି ଗଲି। ମୁଁ କହିଲି ସିଏ ବାହାରେ ଦେଖିବ, ଭଲ ଲାଗିବ ତାକୁ। ତାପରେ ମୁଁ ଆସି ତାକୁ ନେଇଯିବି। ତାକୁ କୌଣସି ଗୋଟେ ଶିକାରୀ ପକ୍ଷୀ ଆଟାକ୍ କରିଦେଇଛି, ମାନେ କ୍ଷଣ ବିକ୍ଷଣ କରିଦେଇଛି ତାକୁ। ମୁଁ କ'ଣ ଆପଣ କହିବେ? ଛାଡ଼ନ୍ତୁ, ଯାହା ହେଲା ହେଲା। ମାଆଙ୍କୁ ଜଣେଇବିନି, ମାଆକୁ କହିବି ଉଡ଼ିଗଲା ଚଢ଼େଇ। ମା ମୋ ଉପରେ ରାଗିବ, ଘରେ ବି ଅଶାନ୍ତି ହେଇଯିବ, ତ ସେଥିପାଇଁ ମୁଁ ଚାହୁଁନି। ଆଉ ଚାଲନ୍ତୁ, ମା କ'ଣ ସମ୍ବର ଦଶମୀ ପୂଜା କରୁଛି ଯାଇକି ଦେଖିବା।
ଯାଇଛନ୍ତି। ଏବେ ସମ୍ବର ଦଶମୀ ପୂଜା ପାଳନ କରାହେବ। ଆଉ ସମ୍ବର ଦଶମୀ ପୂଜା ମୁଁ ତ ଜାଣିନି, ଏଇଟା ମୁଁ ଫାଷ୍ଟ ଦେଖୁଛି। ଆଉ ମୋର
ଶଙ୍ଖଟା ଟିକେ ନେଇ ଆସ।
ରୁଦ୍ର କ'ଣ କରୁଛି ଦେଖିବା। ମୁଁ ଯାଇକି ଶଙ୍ଖଟା ନେଇକି ଆସେ। ଯାଇକି ଶଙ୍ଖଟା ମୁଁ ନେଇକି ଯିବି ଏବେ। କିଛି ନାହିଁ। ଠାକୁର ଆମର ଏଇ ଦେଖନ୍ତୁ, ଠାକୁର ଅଛନ୍ତି, ପୂଜା ପାଉଛନ୍ତି ଏଇଠି ଭଗବାନ, ସବୁ ଭଗବାନ ଅଛନ୍ତି। ମୋ ମା ଟିକେ ଆଧ୍ୟାତ୍ମିକ, ସେଥିପାଇଁ ଟିକେ ପୂଜା ବେଶୀ କରନ୍ତି। ଶଙ୍ଖ ଆସିଯାଇଛି। ସାଙ୍ଗମାନେ, ଏଇ ସମ୍ବର ଦଶମୀ ପୂଜା ଏଇଥିପାଇଁ ହୁଏ ଯେ ଏକ ସମ୍ବର ବୋଲି ଗୋଟେ ମନୁଷ୍ୟ ଥିଲେ, ତାଙ୍କର ବାପା ମା ସମ୍ବରକୁ କୁଷ୍ଠ ରୋଗ ହେଇଥିଲା। ତାଙ୍କୁ ରୋଗ ମୁକ୍ତ କରିବା ପାଇଁ ତାଙ୍କ ନାଁରେ କିଛି ଭଗବାନଙ୍କୁ ଖାଦ୍ୟ ଦାନ କରିକି ସମ୍ବର ଦଶମୀ ପୂଜା ଆରମ୍ଭ କରିଥିଲେ। ରୁଦ୍ର ବାବା, ରୁଦ୍ର, ରୁଦ୍ର ଦେଖ ଏଇଠି। ରୁଦ୍ର, ଏଇଠି ଦେଖ। ରୁଦ୍ର ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି।
ଗଲା, ମୁଁ ଧୂଳିଟା ଆଣିନି।
ମୋ ଇଏ ଡିକି ଭିତରେ ଅଛି। ଦରକାର ପର ଧୂଳିଟା ମୁଁ ନେଇକି ଆସେ।
ଧୂଳିଟା ହଁ ବା।
ମୋ ଦାଣ୍ଡ ଧୂଳି ନେଇକି ଆସିବାକୁ ପଡ଼ିବ ମୋତେ ଏଇକ୍ଷଣା।
ଜାଆଁଳା କଦଳୀ ବି ତା ପାଇଁ କରିଥିଲି।
ମୋ ଭାଇର ଜାଆଁଳା କଦଳୀ।
ଏଇଟା ପାଇଁ ତୁ ପୂଜା ସଇନେ ଖାଇଦେବୁ ତୋର ଜାଆଁଳା।
ଦାଣ୍ଡ ଧୂଳିଟା ଭୁଲି ଯାଇଥିଲି, ଏବେ ମା ପଠେଇଲେ ଦାଣ୍ଡ ଧୂଳି ନେବା ପାଇଁ। ଦାଣ୍ଡ ଧୂଳି ନେଇକି ଏବେ ମୁଁ ଯିବି। ଚାଲନ୍ତୁ ଯିବା। ଭାଇ ଗାଡ଼ି। ମୁଁ ଦାଣ୍ଡ ଧୂଳି ପାଇଯାଇଛି, ଏବେ ନେଇକି ଉପରକୁ ଯିବି। ମୁଁ ଗଲେ ପୂଜା ହେବ। ଏଇ ନିଅ ଦାଣ୍ଡ ଧୂଳି।
ଏଇ ଲୋ, ଏଇ ଠାକୁର ଠାକୁର ଦେ, ଠାକୁର ଦେ। ଏଇ ରୁଦ୍ର, ଏଇ ଠାକୁର ଦେ।
ରୁଦ୍ର, ଇଆଡ଼େ ଦେଖ। ରୁଦ୍ର, ଏଇଠି ଦେଖ, ଏଇଠି ଦେଖ ରୁଦ୍ର।
ଶଙ୍ଖ ଟିକେ ବଜାଉନି ନେ ଛୁଆକୁ ନା।
ଦେଖ, ଏଇଠି ସମ୍ବର ଦଶମୀ ପୂଜା କେମିତି ହେଉଛି। ମୋ ପାଇଁ କ'ଣ ମୁଁ ତ ଜାଣିନି, ଶଙ୍ଖ ବାଜୁଛି ଓ।
ଦିବାକର ହେ ସୂର୍ଯ୍ୟ ନାରାୟଣ, ସମ୍ଭକୁ ଯେମିତି ସମ୍ବରକୁ ଯେମିତି।
ଇଏ ଆମର ସୂର୍ଯ୍ୟ ନାରାୟଣ, ହ୍ୟାପି ନ୍ୟୁ ଇୟର। ଏଇଟା ମେନ୍ ପୂଜା।
ଏ ଛୋଟିଆ ସଂସାର ମୋର ରୋଗମୁକ୍ତ କର, ଆଶୀର୍ବାଦ କର ହେ ସୂର୍ଯ୍ୟ ନାରାୟଣ। ସତ୍କର୍ମ ସଦ୍ବୁଦ୍ଧି ସତ୍ୟ ପଥେ ନେଇଯାଅ ହେ ସୂର୍ଯ୍ୟ ନାରାୟଣ, ହେ ରବି ନାରାୟଣ, ହେ ସୂର୍ଯ୍ୟ ନାରାୟଣ।
ଓମ୍ ସୂର୍ଯ୍ୟ ନାରାୟଣ ନମ। ସମ୍ବର ଦଶମୀ ପୂଜା ହେଉଛି। ରୁଦ୍ରରେ ଏ ବର୍ଷ ହବନି ସମ୍ବର ଦଶମୀ, ଆର ବର୍ଷ ହବ।
ବୁଝିଲ? ଓମ୍ ଜବା କୁସୁମ ଶୁଭ୍ରମ ଆଦିତ୍ୟಂ ଦାନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ଓಂ ସୂର୍ଯ୍ୟ ନାରାୟଣ ଓಂ ଭୋ ଓಂ ମା ଗାୟତ୍ରୀ ନମୋ ନମଃ। ଓಂ। ଆମ ଘରେ ହବନି ଆମର।
ତମର କଣ ସୋନାଲି ପାଇଁ ମିଠା? ସୋନାଲି ପାଇଁ ମା ନୂଆ ମିଠା କରିଛନ୍ତି।
ଆଉ ଛୁଆ ଆଙ୍କର ସବୁ କରିବେ ନା।
ଓಂ ନାରାୟଣ, ଓಂ ସୂର୍ଯ୍ୟ ନାରାୟଣ।
ଏବେ ସବୁ ଜୁହାର ହବା ଏଇଠି।
ନାରାୟଣାୟ। ସୂର୍ଯ୍ୟଙ୍କର ଗୋଟେ ଗୀତ ଦେଇଦେ।
ଓମ୍ ଜବା କୁସୁମଂ ସକାଶମ।
ସୂର୍ଯ୍ୟଙ୍କର ଗୀତ ଗୋଟେ ଦଉନୁ।
ସକାଶମ।
ଆଦିତ୍ୟମ ଦାନ୍ତାରୀ ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ହେ ସୂର୍ଯ୍ୟ ନାରାୟଣ, ହେ ଗୁନି ସୂର୍ଯ୍ୟାୟ ନମ, ରବି ନାରାୟଣ।
ବାବା।
ଦିଅ ଭଲ କରିଦିଅ, ଦିଅ ଭଲ କରିଦିଅ।
ହେ ସୂର୍ଯ୍ୟ ନାରାୟଣ, ସଦା ସର୍ବଦା ଆରୋଗ୍ୟମ କର। ଏ ବାବା ସୂର୍ଯ୍ୟ ନାରାୟଣ। ସମ୍ବର ଦଶମୀ ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଯିବା ବାହାରକୁ, ଯିବା ଯାଇକି ଦେଖିବା। ରୁଦ୍ର, ଜୁଜୁ।
ରସଗୋଲା ତ ହଳଦୀ ଆଉ କଣ ସୀତା ଭୋଗ।
ବାପା ଏବେ କଲ୍ କଲେ। ବାପା, ମୁଁ ଯିବି, ବାପା ଫୋନ୍ କଲେ, ବାପାଙ୍କୁ ନେଇକି ଆସିବି। ତ ବାପା ରୁଦ୍ର କେବେ ଦେଖିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବେ। ତାପରେ ବାପା ଦେଖିଲା ପରେ ବାପାଙ୍କର କ'ଣ ସରପ୍ରାଇଜ୍ ହେବ। ସୋନାଲି ବି ଦେଖିନାହାନ୍ତି। ସୋନାଲି 10 ମାସ ପରେ ଆଇଲା ପିଲାପିଲି ହେଲା ପରେ। ଚାଲନ୍ତୁ ଯିବା, ବାପାଙ୍କୁ ନେଇକି ଆସିବା।
ସେ କୃଷ୍ଣର କାମ।
ବାପା ଏବେ କଲ୍ କଲେ ମା, ଯାଉଛି ବାପାକୁ ଆଣିବା ପାଇଁ। କ'ଣ କହୁଛ? ବାପା ଫୋନ୍ କଲେ ଆଣିବା ପାଇଁ।
ଆଣିବୁ, ହାପି ନ୍ୟୁ ଇୟର ଜଣେଇଦେବି।
ବାପାକୁ ହାପି ନ୍ୟୁ ଇୟର ଜଣେଇଦେବି।
ନାଇଁ, ଏକୁ।
ଭାଇକୁ ଅଲରେଡ଼ି ଜଣେଇ ଦେଇଛି, ଖାଲି କଲ୍ କରିବି, ମୋର ଡ୍ୟୁଟି। ଆଉ ଚାଲିଲି ବାପାକୁ ଆଣିବା ପାଇଁ।
କରିକି
ମୋ ବାପା ଆସିବ। ମୁଁ ଗୋଟେ ପୁଅ, ମୋର ଗୋଟେ ପୁଅ।
ଆଜି ମା ହାରିବ।
ମୁଁ ଗୋଟେ ପୁଅ, ମୋର ଗୋଟେ ପୁଅ। ସେ ନେଇ ବାପାଠୁ ବଡ଼ ଜିନିଷ ନାହିଁ। ମୁଁ ଯେଉଁ କଷ୍ଟ ପାଉଛି, ମୋ ବାପା ପାଇଥିବ। ରୁଦ୍ର ବାବା, ମୁଁ ଚାଲିଲି।
2 ମାସ ହେଲାଣି।
ବାପା ଆସିକି ପହଞ୍ଚି ଯାଇଛନ୍ତି।
ସତ କୁହ ନାହିଁ କିଛି ମୋର ପଥ ବିକଳ୍ପ।
ଏଇଠୁ ଯାଇ କେମିତି ଧାଇଲ ଦେଖିବା।
ମାନେ ମୋ ଭଳିଆ ଗୋଟେ, ମୋର ଚୁଟି ପଡ଼ିଲା।
କିଏ ଦେଲା?
ବାପା ଆସିକି ପହଞ୍ଚି ଯାଇଛନ୍ତି ଘରେ। ବାପା ସହିତ ମୁଁ ବହୁତ ଦିନ ପରେ ଦେଖା ହେଲା, ବଢ଼ିଆ ଲାଗିଲା। ବାପା ଆଜି ଗୋଟେ ଦିନ ରହିବେ, ପୁଣି କାଲି ଭୁବନେଶ୍ୱର ପଳେଇଯିବେ। ଆପଣ ବ୍ଲଗ୍ରେ ଲାଗି ରୁହନ୍ତୁ, କ'ଣ ହେଉଛି ଦେଖିବେ। ବାପା ଆସିକି ଛୁଆକୁ ଦେଖୁଛନ୍ତି। ମୁହଁଟା ମାନେ ଧାର ମୁହଁ।
ସବୁବେଳେ ପାନ
ମୁହଁଟା ହେଇଛି ନା ସେ ସୋନାଲି ଭଳିଆ, ପାନପତ୍ର ସୋନାଲିର ମୁହଁ ନାହିଁ। ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦଉଛି। ମୁଁ ସାର୍ କ୍ରିକେଟ ଖେଳେ। ଓଉ ନମୋ ବାସୁଦେବାୟ ନମୋ ପ୍ରଭୁ।
ଭାଇ ତ କ୍ରିକେଟ
ବହୁତ ଜ୍ଞାନୀ ମାନ୍ୟ। ହଁ।
ଖଟେ ପୁରା ଖଟିକି ତମମାନଙ୍କୁ ସବୁ ରଖେ ଘର।
ମୁଁ ଶୁଣିକି ମୋ ମା କହିଲା କଣ ପୁଅ ଦେହ ଭଲ ନାହିଁ ବୋଲି। ମୁଁ ଶୁଣି ମନ ମନ କରା ମୁଁ ଆଜି ଘରେ କଣ।
ଏବେ ଚାଲ ଆମେ ଯିବା, ଏଇଠୁ ଏଣ୍ଡ କରିବା। ଆମେ ଏଇନା ଯିବି ଗୋଟେ ବାବାଙ୍କ ପାଖକୁ, ପୂଜା ପାଠ କରିକି ଆଜି ଆସି ସମର ସିଂ। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। Good bye, love you. ସେମିତି ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଛୋଟ ଛୋଟ ବ୍ଲଗ୍ କରେ। ଆପଣଙ୍କର ଭଲ ପାଏ ମୋ ପାଖରେ ଲାଗିକି ଲଉ।